ଏ ଘରେ ତମ ଛଡ଼ା ମୋର ଆଉ କେହି ନାହାନ୍ତି। ମୁଁ ଯେତେବେଳେ ଛୋଟ ଥିଲି ତମ ସାଙ୍ଗେ ଖେଳୁଥିଲି, ବୁଲୁଥିଲି, ଆଉ ତମେ ଷ୍ଟୋରି ନ କହିବା ଯାଏଁ ମୁଁ ଜମା ଶୋଉନଥିଲି। କିନ୍ତୁ ଆଜି ସମସ୍ତେ ତମକୁ ଏକା କରିଦେଇଛନ୍ତି। ମୁଁ ତମ ଦୁଃଖ ବୁଝିପାରୁଛି ଜେଜେ, କିନ୍ତୁ କିଛି କରିପାରୁନି। କିନ୍ତୁ ଆଉ ନୁହଁ, ମୁଁ ଡିସିସନ୍ ନେଇସାରିଛି। ଏଥର ଯିଏ ତମକୁ କଷ୍ଟ ଦବ ମୁଁ ତା ପ୍ରତିବାଦ କରିବି। I promise you.
Manisha, ମୁଁ ଗୋଟେ ଲିଷ୍ଟ ରେଡ଼ି କରିଛି। ମୋତେ ମୋ ସେୟାର ମିଳିଲା ପରେ ମୁଁ ତାକୁ ଯାଇ କାର୍ଯ୍ୟକାରୀ କରିବି। ମନୀଷା, ପ୍ରଥମେ ଆମେ ଗୋଟେ ବଡ଼ ଗାଡ଼ି କିଣିବା, ତାପରେ ବିଜୟର ଟ୍ରିଟମେଣ୍ଟ ପାଇଁ ତାକୁ ଗୋଟେ ବଡ଼ ହସ୍ପିଟାଲକୁ ପଠେଇବା। ମୁଁ ଜାଣିଛି ତମେ ତା ପାଇଁ କେତେ କଷ୍ଟ ପାଉଛ। ତାପରେ ଗୋଟେ ବଡ଼ ଘର କିଣି ଏଠୁ ସିଫ୍ଟ କରିଯିବା। ଆରେ ଆରେ, କୁଆଡ଼େ ଯାଉଛ? ଏଠିକି ଆସ, ବସ, ଆସ, ଏଇଠି ବସ। ଶୁଣ, ତମେ ତ ଏପର୍ଯ୍ୟନ୍ତ କିଛି ଶୁଣିନ। ମୁଁ ଏମିତି ପ୍ଲାନ୍ କରିଛି, ତମେ ଶୁଣିଲେ ଖୁସିରେ ପାଗଳ ହେଇଯିବ।
ତମେ ଆଜି ଯୋଉ କାଣ୍ଡ କରିଛ, ତାପରେ ବି ତମ ଡ୍ୟାଡି ଯଦି ତାଙ୍କର ସବୁ ସମ୍ପତ୍ତିରୁ 5% ବି ତମ ନାଁରେ କରିଦିଅନ୍ତି, ତାହେଲେ ମୁଁ ଭାବିବି ତମେ ବହୁତ ବଡ଼ ଭାଗ୍ୟବାନ ବୋଲି।
ମୋର ବିଶ୍ୱାସ ଅଛି ତମକୁ ତମ ସାନ ଭାଇଠୁ ଅଧିକ ପ୍ରପର୍ଟି ମିଳିବ। ଏମିତିରେ ବି ଆଜି ସିଏ ଯାହା କରିଛି, ମତେ ଲାଗୁନି ୟା ପରେ ଡାଡି ତାକୁ କିଛି ଦେବେ। ଡାଡି ତାକୁ ଲାଇକ୍ ବି କରନ୍ତିନି ନା।
ଏକଥା ତମେ ଭାବୁଛ। ଡାଡି ସବୁଠାରୁ ବେଶୀ ସେୟାର ମତେ ଦେବେ, କାହିଁକି ନା ବିଜୟର ଟ୍ରିଟମେଣ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ଡାଡି ଭଲ ଭାବରେ ଜାଣିଛନ୍ତି।
ଆଉ ରିୟା, ରିୟାକୁ ତ ତମ ଡାଡି ବହୁତ ଭଲ ପାଆନ୍ତି। ତା ପାଇଁ ସେ ନିଶ୍ଚୟ କନସିଡର କରିବେ, I am sure. ତା ନାଁ ବି ସେ ୱିଲ୍ରେ ନିଶ୍ଚୟ ମେନସନ କରିଥିବେ।
ମାମା, ଏ ଦୁନିଆରେ ସବୁ କିଛି କିଣାଯାଇପାରିବ, କିନ୍ତୁ ଟଙ୍କା ଦେଇକି ସ୍ନେହ ମମତା କିଣାଯାଇ ପାରିବନି। ମୁଁ ମୋ ଜେଜେକୁ ବହୁତ ଭଲ ପାଏ, ଆଉ ସିଏ ବି ମତେ ବହୁତ ଭଲ ପାଆନ୍ତି। ଆଉ ତାଙ୍କ ଭଲ ପାଇବା ଆଗରେ ତାଙ୍କ ଧନ ସମ୍ପତ୍ତି ମତେ କିଛି ଦରକାର ନାହିଁ। ମୁଁ ତମମାନଙ୍କ କନସ୍ପିରେସି ଭିତରେ ପଶିବାକୁ ଚାହେଁନି।
ଏ ଘରେ କ'ଣ ସବୁ ଚାଲିଛି ସେସବୁ କଥା ତୁ ଜାଣିନୁ ବୋଲି ଏତେ କଥା କହୁଛୁ। ଆମକୁ ଆଗ ଆମ ସେୟାରଟା ମିଳିଯାଉ, ତାପରେ ଗୋଟେ ବଢିଆ ପ୍ରସ୍ତାବ ଦେଖି ତୋ ବାହାଘରଟା ଧୁମଧାମରେ ସାରିଦବା। ତାପରେ ଆମେ ଡିସାଇଡ୍ କରିବୁ କ'ଣ କରାଯିବ ଆଉ କ'ଣ ନ କରାଯିବ, ବୁଝିଲୁ? ଆରେ,
କ'ଣ କି ସଞ୍ଜୟ, ଆଡଭୋକେଟ୍ ଆଉ କେତେବେଳେ ଆସିବେ?
ନିହାତି ଗୋଟେ ଫାଲତୁ ଲୋକ, ଟାଇମ୍ ସେନ୍ସ ନାହିଁ।
ଏ ଅନ୍ତରା, ଦେଖିଲ କେତେଟା ହେଲାଣି ଦେଖ।
ଆସୁଥିବେ।
ମା ନମସ୍କାର।
ଅଙ୍କଲ ନମସ୍କାର।
ନମସ୍କାର ନମସ୍କାର।
ପିସିମା, ଆଡଭୋକେଟ୍ ଅଙ୍କଲ ତ ଆସିଗଲେଣି, ଡାଡି କାହିଁ ଆସୁନାହାନ୍ତି?
ଲାଗୁଛି କାଲିର ଘଟଣାକୁ ନେଇ ଡ୍ୟାଡି ବୋଧେ ଅପସେଟ୍ ଅଛନ୍ତି।
ତମେ କେହି ଚିନ୍ତା କରନି, ମୁଁ ଯାଇକି ଡାକିକି ନେଇ ଆସୁଛି।
ନାଇଁ ମା, ତାଙ୍କୁ ଡାକିବାର କିଛି ଦରକାର ନାହିଁ। ସେ ମୋତେ ନିଜେ କହିଥିଲେ ଯେ ତାଙ୍କ ଅନୁପସ୍ଥିତିରେ ଏ ୱିଲଟା ପଢ଼ା ହବ।
ସେ ଠିକ୍ କହିଛନ୍ତି। କାଲି ତାଙ୍କୁ ଯୋଉ ଜବରଦସ୍ତ ଧକ୍କା ଲାଗିଛି, ତାକୁ ସେ କେବେ ବି ଭୁଲି ପାରିବେନି।
ଜେଜେମାଙ୍କ ଶ୍ରାଦ୍ଧ ପୁରା ହେଇପାରିଲାନି, ସେଥିପାଇଁ ଜେଜେ ଦୁଃଖରେ ଭାଙ୍ଗି ପଡ଼ିଥିବେ।
ଯାହା ଘଟି ସାରିଛି ତାକୁ ରିପିଟ୍ କରିବାର ମାନେ କ'ଣ? ଆଡଭୋକେଟ୍ ଅଙ୍କଲ, ଫାଲତୁ କଥା ଟାଇମ୍ ୱେଷ୍ଟ କରନ୍ତୁନି। ଆପଣ ୱିଲ୍ ପଢ଼ିବା ପାଇଁ ଆସନ୍ତି, ୱିଲ୍ ପଢ଼ନ୍ତୁ।
ପଢୁଛି। ମୁଁ ସିଦ୍ଧାର୍ଥ ସାମନ୍ତରାୟ ସ୍ଥିର ମସ୍ତିଷ୍କରେ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ନୋମିନି ଭାବେ ମୋର ପତ୍ନୀକୁ ଘୋଷଣା କରୁଛି। ମୋ ଅନ୍ତେ ମୋର ଥିବା ସମସ୍ତ ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରିଣୀ ମୋର ପତ୍ନୀ ହେବେ। ମୋ ବଂଶର କୌଣସି ବ୍ୟକ୍ତି ଏ ସମ୍ପତ୍ତିର ଅଂଶୀଦାର ହେବେ ନାହିଁ କି ଦାବି କରିପାରିବେ ନାହିଁ।
ଏଟା କ'ଣ? କ'ଣ ଏଇଟା? ଏଟା ୱିଲ୍ ନା ବକବାସ? ଆମ ମା ମରିବାର କେତେ ବର୍ଷ ହେଇଗଲାଣି, ଅଥଚ ଆପଣ କହୁଛନ୍ତି କ'ଣ ନା ଡ୍ୟାଡି ତାଙ୍କର ସବୁ ପ୍ରପର୍ଟିର ନୋମିନି ମାଙ୍କୁ କରିଛନ୍ତି।
ଏସବୁ କାରସାଦି ଆଡଭୋକେଟର। ଇଏ ହିଁ ଡାଡିଙ୍କୁ ଦୁଷ୍ଟ ବୁଦ୍ଧି ଦେଇଥିବ ଆମମାନଙ୍କୁ ଚିଟ୍ କରିବା ପାଇଁ, କାରଣ ଇଏ ହେଉଛି ଡାଡିଙ୍କର ପୁରୁଣା ବନ୍ଧୁ। ଇଏ ହିଁ ସଜେଷ୍ଟ କରିଥିବ ଏମିତି ଷ୍ଟୁପିଡ ୱିଲ୍ ତିଆରି କରିବା ପାଇଁ।
ମୁଁ ଆପଣଙ୍କୁ ନିବେଦନ କରୁଛି ଟିକେ ଶାନ୍ତ ରୁହନ୍ତୁ ପ୍ଲିଜ୍। ବିଶ୍ୱାସ କରନ୍ତୁ, ମୋ ମନରୁ ମୁଁ ୟା ଦେହରେ ଗୋଟିଏ ବି ଶବ୍ଦ ଲେଖିନାହିଁ। ସିଦ୍ଧାର୍ଥ ବାବୁ ମୋତେ ଯାହା ଯାହା କହିଛନ୍ତି ସେୟା ହିଁ ଲେଖିଛି। ଠିକ ଅଛି, ଆପଣମାନଙ୍କର ଯଦି ବିଶ୍ୱାସ ନ ହେଉଛି ତାହେଲେ ଆପଣମାନେ ସିଦ୍ଧାର୍ଥ ବାବୁଙ୍କୁ ଏ ବିଷୟରେ ପଚାରି ପାରନ୍ତି।
ବଟ୍ ଯଦି ଏଇଆ କରିବାର ଥିଲା ତାହେଲେ ଡାଡି ମିଟିଂ ଡାକିଲେ କ'ଣ ପାଇଁ? ସେ ତ ନିଜେ କହିଥିଲେ ସମ୍ପତ୍ତି ସମସ୍ତଙ୍କୁ ଦେବା ପାଇଁ। ଏବେ ଯଦି ସେ ଚାହୁଁନାହାନ୍ତି ସମ୍ପତ୍ତି ଆମକୁ ମିଳୁ, ତାହେଲେ ଗୋଟେ ମଲା ଲୋକ ନାଁରେ ୱିଲ୍ କରିକି ଫାର୍ସ କ'ଣ ପାଇଁ କରୁଥିଲେ?
ଓହୋ, ତାହେଲେ ସେଥିପାଇଁ ସିଏ ଏ ମିଟିଂକୁ ଆସିନାହାନ୍ତି। ଅଙ୍କଲ, ଆପଣ କୁହନ୍ତୁ, ଆପଣ ଏ ୱିଲ୍କୁ ମାନୁଛନ୍ତି କି? ଏ ସମ୍ପତ୍ତିରେ ଆମ ସ୍ୱର୍ଗୀୟ ମାଙ୍କୁ ଇନଭଲ୍ଭ କରି ସେ କ'ଣ ଠିକ୍ କରିଛନ୍ତି?
ଏ ୱିଲ୍ରେ କୋଉଠି ବି ମୁଁ ତମ ମାର ନାଁ ମେନସନ୍ କରିନି ସିଏ ନୋମିନି ବୋଲି। ମୁଁ କ୍ଲିଅରଲି ଲେଖିଛି, ମୋ ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରିଣୀ ହେବ ମୋ ସ୍ତ୍ରୀ। ମିଲି, ଆସ।
ସିଦ୍ଧାର୍ଥ ବାବୁ, ମୁଁ ଆସୁଛି।
ଡାଡି, ଏ ଫାର୍ସ କରିବାର ମାନେ କ'ଣ? ଏଭଳି ଥଟ୍ଟା ପରିହାସ ସାଙ୍ଗମାନଙ୍କ ସହିତ କରାଯାଏ, ନିଜ ପୁଅ ଝିଅଙ୍କ ସହିତ ନୁହଁ। ଏଭଳି ଡିସିସନ ଆମର ହଜମ ହଉନି।
ଏଇଟା ଫାର୍ସ ନୁହେଁ କି ଥଟ୍ଟା ପରିହାସ ନୁହେଁ। ଏଇ ମୁହୂର୍ତ୍ତ ଠାରୁ ମିଲି ହଉଛି ତମମାନଙ୍କର ମା।
ମା?
ମନୀଷା ଓ ଅନ୍ତରାର ଶାଶୁ ଆଉ ରିୟାର ଜେଜେମା।
ତମେ ଠିଆ ହେଇଛ କ'ଣ? କିଛି କହୁନ କ'ଣ ପାଇଁ? ଡାଡି ଯୋଉ ଡିସିଜନ ନେଲେ ତମେ କ'ଣ ତାକୁ ଆକ୍ସେପ୍ଟ କରିନବା?
ଡାଡ, ଆପଣଙ୍କର ଏ ଡିସିସନକୁ ଆମେମାନେ ମାନିବାକୁ ବାଧ୍ୟ ନୁହଁ। ଆପଣଙ୍କର ଯଦି ମ୍ୟାରେଜ କରିବାର ଥିଲା ତାହେଲେ ଆପଣ ଆମ ସହିତ ଆଲୋଚନା କରିଥାନ୍ତେ, କନସଲ୍ଟ କରିଥାନ୍ତେ, ପଚାରିଥାନ୍ତେ।
ମୁଁ ଏ ବିଷୟରେ କାହା ସାଙ୍ଗେ କିଛି ଆଲୋଚନା କରିବାକୁ ଚାହେଁନି। ମୁଁ ନିଷ୍ପତ୍ତି ନେଇସାରିଛି। ମତେ କିଏ କ'ଣ କହୁଛି, ମୋ ବିଷୟରେ କିଏ କ'ଣ ଭାବୁଛି, ସେ ବିଷୟରେ ମୋର କିଛି ଚିନ୍ତା ନାହିଁ। ମୁଁ ନିଜ ଇଚ୍ଛାର ନିଜେ ମାଲିକ।
ମାନୁଛି ଆପଣ ନିଜ ଇଚ୍ଛାର ନିଜେ ମାଲିକ, ତା ବୋଲି ଆପଣଙ୍କର ସବୁ ଇଚ୍ଛାକୁ ଆମେ ସମ୍ମାନର ସହିତ ସ୍ୱାଗତ କରିବୁ ସେଇଟା କେବେ ବି ହେଇପାରିବନି। ଆମ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ଯାହା ଇଚ୍ଛା ଆମେ ସେଇଆ କରିବୁ। ଆପଣ ମୋତେ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ଖାତିର କରିବିନି।
ଡାଡି, ଆପଣ ଏମିତି କାହିଁକି କଲେ? ଆମେ ଏଇ ଝିଅକୁ ଆମର ମା ବୋଲି କେବେ ବି ସ୍ୱୀକାର କରିପାରିବୁନି।
ଆଜିଠୁ ମିଲି ଏଇ ଘରେ ରହିବ, ଏ ଘରର ମାଲିକାଣୀ ଏଇ। ଯଦି ତାକୁ କେହି ଅପମାନିତ କରେ ବା ତା ସମ୍ମାନରେ କେହି ଆଞ୍ଚ ଆଣେ, ତାହେଲେ ସେ ପରିଣାମ ପାଇଁ ନିଜେ ଦାୟୀ ହବ, ନିଜେ।
ମୋ ଭାଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ ମୁଁ ବହୁତ ଖୁସି। ଆଜିଠୁ ମିଲିକୁ ମୋ ଭାଉଜ ରୂପେ ଗ୍ରହଣ କଲି।
ମନୀଷା, ଦେଖୁଛ କ'ଣ? ଆସ।
ଆସ ଭାଉଜ। ଭାଉଜ, ଇଏ ତମ ଶାଶୁ, ମୁଣ୍ଡିଆ ମାର।
ହଉ ମା, ଉଠ ଉଠ। ବୁଝିଲୁ ଲତା, ତୁ ଭୁଲ କହୁଛୁ। ଇଏ ବୋହୂ ନୁହେଁ, ମୋ ଝିଅ।
ହଉ ଆସ ଭାଉଜ, ମୁଁ ତମକୁ ତମ ବେଡରୁମ୍ ଦେଖେଇଦେବି।
ନାଇଁ, ଆଗେ ତାକୁ ଠାକୁର ଘରେ ନେଇଯା।
ଆସ, ମୁଣ୍ଡିଆ ମାର।
ତମେ ସେଠି ମୁହଁ ଖୋଲି କିଛି କହିଲନି କ'ଣ ପାଇଁ? ତମେ କହିଲନି ବୋଲି ମତେ କହିବାକୁ ପଡ଼ିଲା। ମୋ ଆଗରେ ତ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛ, ହେଲେ ଡାଡିଙ୍କ ପାଖରେ ପାଟିରୁ ବଚନ ବାହାରୁନି। ସାନ ଭାଇଠୁ କିଛି ଶିଖ, ନହେଲେ ପରେ ପସ୍ତେଇବ ଯେ।
ମୁଁ କ'ଣ କରିବି କହିଲ? କହିବାକୁ ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଡାଡିଙ୍କୁ ଦେଖିଦେଲା ପରେ ମୁଁ କେମିତି ନର୍ଭସ୍ ହେଇଯାଉଛି।
ରିୟା, ମୁଁ ଜାଣିଛି ତୁ ତ ଜେଜେଙ୍କୁ ବହୁତ ଭଲ ପାଉଛୁ ଆଉ ସିଏ ବି ତତେ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ କ'ଣ କଲେ ଦେଖିଲୁ ତ? ତୋଠୁ କମ୍ ବୟସର ଗୋଟେ ଝିଅକୁ ଆଣି ତୋ ଜେଜେମା ବନେଇ ସାରିଲେଣି। ଏବେ ତୁ କହ ଆମେ କ'ଣ କରିବୁ? ଆରେ ତତେ କ'ଣ ପଚାରୁଛି ପରା। ଏ ଘର ଆଉ ଏ ଘରର ମାଲିକ ଦୁନିଆ ପାଇଁ ଏମାନେ ଗୋଟେ ଗୋଟେ ବ୍ୟତିକ୍ରମ। ମାଲିକ କରୋଡ଼ପତି ଆଉ ପିଲାମାନେ ରୋଡ଼ପତି। ଯାହା ତ ଥିଲା ଥିଲା, ଏ ବୁଢ଼ା ବୟସରେ ନାତୁଣୀ ବୟସରୁ କମ୍ ବୟସର ଗୋଟେ ଝିଅକୁ ବାହା ହେଇକି ଘରେ ଆସି ବସେଇ ସାରିଲେଣି। ଏବେ ଖାଲି ପେସା ଫେକ୍, ତମାଶା ଦେଖ।
ଡାଡି ଆମ ସମସ୍ତଙ୍କ ସହିତ ଚିଟିଂ କରିଛନ୍ତି। କିଏ କ'ଣ କରିବ ମୋର ଜାଣିବା ଦରକାର ନାହିଁ।
ଡାଡିଙ୍କର ଏ ଅତ୍ୟାଚାର ମୁଁ ଆଉ ସହିପାରିବିନି। ମୁଁ ଗୋଟେ ଲୟର ହାୟାର କରିବି।
ତମକୁ ଟିକେ ଲାଜ ଲାଗୁନି? ଆଜି ଯାଏଁ ତମେ ତମ ଡାଡିଙ୍କ ପଇସାରେ ହିଁ ଚଳୁଛ, ଏମିତିକି ତମ ପିଲାର ଟ୍ରିଟମେଣ୍ଟ ତାଙ୍କରି ପଇସାରେ ହଉଛି। ତାପରେ ବି ତମେ କହୁଛ କଣ ନା ଗୋଟେ ଲୟରକୁ ହାୟାର କରିବ?
ମନୀଷା, ତମେ ଯେତେବେଳେ ବି ମୁହଁ ଖୋଲିଛ, ତମେ ସେତେବେଳେ ମୋ ଦମ୍ଭ ଓ ସାହସକୁ ଭାଙ୍ଗି ଚୁରମାର କରିଦେଇଛ। ଏମିତି ବି ଗୋଟେ ରୋଗିଣା ପିଲାକୁ ଜନ୍ମ ଦେଇ ତମେ ମୋତେ ହାରାସ କରିଛ। ଦୟାକରି ତମେ ମୋତେ ହାରାସ ନ କରି ଚୁପ୍ ରୁହ। ତମର ଯଦି ଏ ଲଢ଼େଇରେ ମୋତେ ସାହାଯ୍ୟ କରିବାର ନାହିଁ, ତାହେଲେ ମୋର ତମକୁ କିଛି କହିବାର ନାହିଁ। ମୋ ଲଢ଼େଇ ମୁଁ ନିଜେ ଲଢ଼ିବି, ଯେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଉଚିତ ଜବାବ ନ ଦେଇଛି।
ମିଲି, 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 ତମ ଜାଗା ଏଠି ନୁହେଁ। ମୋ ପରେ ତମେ ହବ ଏ ଘରର ମାଲିକିଆଣୀ, ତେଣୁ ତମେ ତଳେ ଶୋଇବାଟା ଶୋଭା ପାଏନି।
ବାବୁ, ମତେ ଏଇ ଜାଗା ଠିକ୍ ଲାଗିଲା, ତେଣୁ ମୁଁ ଶୋଇପଡ଼ିଲି। ଏଥର ଆପଣ ଯାହା କହିବେ, ଯେମିତି କହିବେ, ମୁଁ ଠିକ୍ ସେଇଆ କରିବି। ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ।
ତମର କାହା ଉପରେ ନିର୍ଭର କରିବା ଦରକାର ନାହିଁ। ତମେ ତମ ନିଜ ଇଚ୍ଛାର ମାଲିକ। ତମର ମନେ ରଖିବା ଦରକାର, ତମେ ହେଉଛ ମୋ ପତ୍ନୀ, ମୋ ପିଲାମାନଙ୍କର ମା। ସେଇ ଅନୁସାରେ ତମର ବ୍ୟବହାର ହେବା ଉଚିତ।
ସେମାନେ ତ ସବୁ ବଡ଼ ହେଇସାରିଲେଣି। ମୁଁ କେମିତି ସେମାନଙ୍କୁ ଶାସନ କରିବି?
ଆସ, ବସ, ବସ। ତମକୁ ଏ ଘରେ ଯେଉଁ ଆସନ ମିଳିଛି ଆଉ ସେ ଆସନର ଯେଉଁ ସମ୍ମାନ ଅଛି, ତାକୁ ବଜାୟ ରଖିବା ପାଇଁ ସେମାନଙ୍କୁ ଶାସନ କରିବାକୁ ପଡ଼ିବ। ତମ ଉପରେ ମୋର ଭରସା ଅଛି। ଇଚ୍ଛା କଲେ ତମେ ସହଜରେ ସବୁ କାମ କରିପାରିବ।
ମୁଁ କେମିତି କରିବି ବାବୁ?
ମୁଁ ତମକୁ ଶିଖେଇ ଦେବି କୋଉଠି, କେମିତି, କେତେବେଳେ କ'ଣ ସବୁ କରିବାକୁ ପଡ଼ିବ। ବସ ମିଲି, ବସ, ବସ।
ଡାଡି, ଏ ଝିଅ ଏ ଘରେ ରହିବ ନା ଆମେ ରହିବୁ, ସେ କଥା ଆଗେ ଡିସାଇଡ୍ କରନ୍ତୁ।
ଡାଡି, ଏଇଟା ହଉଛି ମୋ ମାଙ୍କ ସିଟ୍। ତାକୁ କୁହ ସେ ସିଟ୍ରୁ ସେ ଉଠିଯିବ।
କୋଉ ମା କଥା କହୁଛୁ? ଯୋଉ ମାକୁ ଏକା ଏକା ମରିବାକୁ ଛାଡ଼ିଦେଇ ତୁ ଫଙ୍କସନ ଦେଖିବାକୁ ଯାଇଥିଲୁ, ସେଇ ମା କଥା କହୁଛୁ?
ଡାଡି, ମୁଁ ମାନୁଛି ଆମ ଅବହେଳା ପାଇଁ ମା ଚାଲିଗଲେ, କିନ୍ତୁ ମା ବଞ୍ଚିଥିଲା ବେଳେ ଆମେ ତାଙ୍କୁ ଯେତିକି ଭଲ ପାଉଥିଲୁ, ଆଜି ବି ମାଆଙ୍କୁ ଆମେ ସେତିକି ଭଲ ପାଉଛୁ।
ତମେ କେବଳ ପଇସାକୁ ଭଲ ପାଇ ଜାଣ, ମଣିଷକୁ ନୁହଁ। ତା ନ ହେଇଥିଲେ ନିଜ ମାର ଶ୍ରାଦ୍ଧ କେବେ ଭୁଲି ନଥାନ୍ତ। ଆଉ ସଞ୍ଜୟ, ତୁ ଆଜି ବି ପ୍ରପର୍ଟି ଲାଳସାରେ ତୁ ତୋ ମାଆକୁ ମୁଣ୍ଡେଇକି ଧରିଛୁ। ଆଉ ତୁ ତୋ ମାଆକୁ କେତେ ଭଲ ପାଉ, ତା ଶ୍ରାଦ୍ଧରେ ମଦ ପିଇ ତୁ ତୋର ଅସଲ ରୂପ ଦେଖେଇ ସାରିଛୁ। ଏବେ ସମସ୍ତେ କାନ ଖୋଲି ଶୁଣିନିଅ, ମିଲି ହେଉଛି ତମର ମା, ତାକୁ ସମ୍ମାନ ଦେବା ହେଉଛି ତମମାନଙ୍କର କର୍ତ୍ତବ୍ୟ। ଏଇଟା ହେଉଛି ମୋର ଅର୍ଡର। ଏ ନିଷ୍ପତ୍ତିରେ ଯଦି କାହାର କିଛି ଆପତ୍ତି କରିବାର ଅଛି, ତାହେଲେ ସିଏ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଉ।
ୟାକୁ ହିଁ ମୋତେ ମା ଡାକିବାକୁ ପଡ଼ିବ? ମୋର ଝିଅ ହେଇଥିଲେ ୟାରି ବୟସର ହେଇଥାନ୍ତା।
ଏଇ ମୁହୂର୍ତ୍ତ ଠାରୁ ମିଲି ହେଉଛି ତମମାନଙ୍କର ମା,
ମା,
ମନୀଷା ଓ ଅନ୍ତରାର ଶାଶୁ, ଆଉ ରିୟାର ଜେଜେମା।